କଣ ରେଡି ଅଛନ୍ତି ନା? ଆଜି ଗୋଟେ ବଢିଆ ଗେମ୍ ଟେ ଖେଳିବା, ଭୋକାବୁଲାରୀ ଗେମ୍। ତ ତା ପୂର୍ବରୁ ପ୍ରଥମ କଣ୍ଡିସନ ଶୁଣି ନିଅନ୍ତୁ ଫ୍ରେଣ୍ଡସ୍। ନିଜ ଭୋକାବ୍ସ ବଢେଇବାକୁ ଚାହୁଁଛନ୍ତି, ହଁ ନା ନାଇଁ? ଫାଷ୍ଟ କୁହନ୍ତୁ, ଚାହୁଁଛନ୍ତି? ଭୋକାବ୍ସ ନୁହଁ, ଫାଷ୍ଟ ହଉଛି ରିକଲିଂ କ୍ୟାପାସିଟି। ଆମେ ବହୁତ ଜିନିଷ ଚିନ୍ତା କରୁଛୁ, ମନକୁ ଆସୁନାହିଁ। That means ମୁଁ ଯେତେବେଳେ while I am talking in English, ମୁଁ ଯେତେବେଳେ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛି, I'm not getting the right words in the right point of time. That was the biggest challenge for me. ତ ଗାଇଜ, ଆଜି ଯୋଉ ଗେମ୍ଟା ଆମେ ଖେଳିବା ଏଠି, ଆପଣମାନେ ନିଜେ ଅନୁଭବ କରିପାରିବେ, ଆଫ୍ଟର ପ୍ଲେଇଂ this game ତ ଆପଣ ରିକଲିଂ କାପାସିଟିଟା ବହୁତ ବଢ଼ିଯିବ। ତ ତା ପାଇଁ ଗୋଟେ ଛୋଟ କଣ୍ଡିସନ ହେଉଛି, ଗୋଟେ ପେନ୍, ଗୋଟେ ପେପର ଅଛି ପାଖରେ? ଯଦି ଅଛି ବଢ଼ିଆ କଥା, ଯଦି ନାହିଁ ନୋଟବୁକ୍ ହେଲା କି ପେନ୍ ହେଲା, ଯାହା ଅଛି ନେଇ ପଳେଇ ଆସନ୍ତୁ। ପଜ୍ ମାରିଦିଅନ୍ତୁ ଭିଡ଼ିଓ, ନେଇ ପଳେଇ ଆସନ୍ତୁ, ଗେମ୍ଟା ଖେଳିବା ଗାଇଜ। ହେଲା, ପାଖରେ ଅଛି ତ? ଆସିଗଲା ପେନ୍ ପେପର? କାରଣ ପେନ୍ ପେପର ହେଲେ ହିଁ ଖେଳଟା ମଜା ଆସିବ, ନହେଲେ ଆପଣମାନେ କହିବାକୁ ଚେଷ୍ଟା। ଏବଂ ଆଉ ଗୋଟେ କଣ୍ଡିସନ ହେଉଛି, ମୁଁ ଯାହା ପଚାରିବି ଆପଣଙ୍କ ପାଖରେ ହାର୍ଡଲି 3ରୁ 4 ସେକେଣ୍ଡ ଭିତରେ ଥିବ। 4 ସେକେଣ୍ଡ ଭିତରେ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଯଦି ମନେ ପଡ଼ିଲାନି ଛାଡ଼ିଦେବେ, ଓବିୟସଲି ସ୍କ୍ରିନରେ ଆନ୍ସରଟା ପଳେଇ ଆସିବ। ତ ବହୁତ ଇଜି, ଆମେ ଆପଣଙ୍କୁ ମୁଁ ଜିନିଷ ପଚାରିବି ଏବଂ ଆପଣଙ୍କ ରିକଲିଂ କାପାସିଟିଟା ତାରି ଅନୁସାରେ ଆମେ ବଢ଼େଇବା। ଏ ଗେମ୍ଟା ମୁଁ ଖେଳି ସାରିଲା ପରେ ଆପଣ ରିପ୍ଲେ ବି କରିପାରିବେ ମନକୁ ମନ ଏଇଟା, ଆଉ କିଛି କିଛି ନୂଆ ଜିନିଷ ଆଡ୍ କରିକିନା। ତ ଷ୍ଟାର୍ଟ କରିବା ଗାଇସ୍, ରେଡି? ତ ଫର୍ଷ୍ଟ କଣ୍ଡିସନ୍ସ କ'ଣ? କଣ୍ଡିସନ ହେଉଛି ଆପଣ ମୋବାଇଲ କି ରତାଳ ଥୋଇ ଦିଅନ୍ତୁ, ସ୍କ୍ରିନ୍ କି ଦେଖିବେ, ପେନ୍ ପେପର ହାତରେ ଚାଲିଥିବା ଦରକାର। ପେନ୍ ପେପର ହେଲେ ମଜା ଆସିବ। That means ଆପଣ ବୁଝିପାରିବେ। ଖାଲି କହିଲେ ଏତେ ଇଫେକ୍ଟିଭ ଲାଗିବନି, ପେନ୍ ପେପର ହେଲେ ମଜା ଆସିବ। ମାନେ ଆପଣ ବି ୟୁଟିଲାଇଜ, ଆପଣ ନଲେଜଟା କଲା, ମୁଁ ଏଠି ୟୁଟିଲାଇଜ କଲି, ଦୁଇଟାକ ମିଶିଗଲେ ତାଳିଟା ଟିକେ ଜୋର ଶୁଭିବ। ମୁଁ ଏକୁଟିଆ ବାଡ଼େଇଲେ କ'ଣ ଭଲ ଲାଗିବ କି? ଆପଣ ଏକୁଟିଆ ଯଦି ଠକ୍ ଠକ୍ କଲେ ଭଲ ଲାଗିବନି। ତ let's put our hands together. ଆପଣଙ୍କ ହାତ ରେଡି, ମୋ ମୁହଁ ରେଡି। ରେଡି, ଷ୍ଟାର୍ଟ କରିବା। ପେନ୍ ପେପର ଆସିଗଲାଣି ତ? ନିଜ ଭୋକାବ୍ସ ଆଜି ବଢିବ। ଲାଷ୍ଟ ଯାଏ ଖେଳିବେ ଗେମ୍ଟା, ମଝିରେ ଛାଡ଼ିକି ଯିବେନି, କାରଣ ଲାଷ୍ଟ ଯାଏ ଖେଳିଲେ ହିଁ ଆପଣମାନଙ୍କର ଭୋକାବ୍ସ ବହୁତ ବଢିବ। ଗାଇଜ, ଗେମ୍ ଖେଳିବାକୁ କହିଛି, ପାଠ ପଢିବାକୁ କିଏ କହିଛି? ପାଠ ପଢୁଛନ୍ତି ନା, ବହୁତ ପଢୁଛନ୍ତି ଆପଣମାନେ। ଚାଲ ଗେମ୍ ଖେଳିବା ଗୋଟେ। ରେଡି? ଲାଷ୍ଟ ଯାଏ ଗେମ୍ଟା ଖେଳିବେ। ଓକେ, ଷ୍ଟାର୍ଟ କଲି। ତ ଗେମ୍ର କଣ୍ଡିସନ କ'ଣ ହଉଛି, ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣ ନ କହିପାରିଲେ ମୋ ସ୍କ୍ରିନରେ ଡିସପ୍ଲେ ହେଇଯିବ। ବଟ୍ ମୁଁ ହାର୍ଡଲି 3 ସେକେଣ୍ଡ 4 ସେକେଣ୍ଡ ଟାଇମ୍ ଦେବି, ବେଶୀ ନାହିଁ। ଆପଣ ଭାବିନେ 10 ସେକେଣ୍ଡ ମିଳିବ। ରେଡି? ଓକେ, ପେନ୍ ରେଡି? ବଢିଆ ଗେମ୍ଟା। ରୁଲ୍ସ ରେଗୁଲେସନ ମୁଁ ଏକାବେଳେ ପଚାରିଲେ ଜାଣିପାରିବେ। ହଉ, ରେଡି ତ? କହିବେନି, ଲେଖିବେ ଆପଣ। ଗୋଟିଏ ଫର୍ଷ୍ଟ ଷ୍ଟାର୍ଟ ହେଲା ଆମ ଗେମ୍। Let start. ଗୋଟେ ୱାର୍ଡ କୁହନ୍ତୁ, English words with the first letter A. ହଁ, ଆପଣମାନେ ଆପଲ କଥା ମନେ ପଡ଼ିଥିବ। ହଉ, ଆପଲ ଆସିଗଲାଣି। ତ ଫର୍ଷ୍ଟ ଲେଟର ଏ ହେଲା ଆପଲ। ଏବେ ଆଉ ଗୋଟେ ୱାର୍ଡ କୁହନ୍ତୁ ଯାହାର ସେକେଣ୍ଡ ଲେଟର ହବ ଏ। That means ଗୋଟେ ଇଂଲିଶ ଶବ୍ଦ କହିବେ ଯାହାର second letter A. For example ମୁଁ ଦେଖେଇ ଦଉଛି, BAT। ଦେଖନ୍ତୁ, ଲେଖା ହେଇଛି BAT। ଦେଖ, ବି ଯଦି ଫର୍ଷ୍ଟ ୱାର୍ଡ, ସେକେଣ୍ଡ ଲେଟର କ'ଣ ହେଲା? ଏ। ଜାଣିପାରିଲେ ଗେମ୍ଟା କ'ଣ? ଓକେ, ଆଉ ଗୋଟେ ୱାର୍ଡ କହିବେ ହେଲା ଯାହାର କି ଥର୍ଡ ଲେଟର ଏ। ଏଇଟା ଡେମୋ ଭଳିଆ ଚାଲିଛି। ଥର୍ଡ ଲେଟର ଏ, ରେଡି? ଦେଖ କେମିତି ହେଲା third letter A, BEAT, beat, ମାରିବା ଯୋଉଟା କି। ଦେଖନ୍ତୁ, BEAT ଲେଖା ହେଇଛି ସାଇଡରେ। ତ BEAT ଯେତେବେଳେ ଲେଖା ହଉଛି, ଏଟା ଥର୍ଡ ଲେଟର ହେଇଗଲା। ଓହୋ, ଜାଣିପାରୁଛନ୍ତି ନା? ଓକେ, ଏଣିକି ଫୋର୍ଥ ଲେଟର ଏ କୁହନ୍ତୁ। ଫୋର୍ଥ ଲେଟର ଏ ହବ, ମନେ ପଡୁନି? ଫୋର୍ଥ ଲେଟର ଏ ମନେ ପଡ଼ିଲାନି? ହଁ, ମୁଁ ଦେଖେଇ ଦଉଛି। ବିଟା, ଗାମା, ଗିଗା, ମ୍ୟାଥମେଟିକ୍ସରେ ଆପଣ ପଢିଥିବେ। ହେଲା, ଏଣିକି ମୁଁ କହିବି, ଆଙ୍ଗୁଠି ଖାଲି ଦେଖେଇବି, ନ କହିପାରିଲେ ଅବଭିୟସଲି ଆପଣମାନେ ଦେଖିଦେବେ। ଏଣିକି ବି ରେ ଷ୍ଟାର୍ଟ କରିବି। ରେଡି? ଗୋଟେ ସାମ୍ପଲ ହେଇଗଲା। ଆପଣମାନେ କେମିତି ହବ? ଫର୍ଷ୍ଟ ଲେଟର ହବ, ସେକେଣ୍ଡ ଲେଟର ହବ, ଥର୍ଡ ଲେଟର ହବ, ଫୋର୍ଥ ଲେଟର ହବ। ଟାଇମ ବେଶୀ ନାହିଁ, ଭାବିଲେ ମନେ ପଡିଯିବ ନାଇଁ, ଇନଷ୍ଟାଣ୍ଟଲି ମୁଣ୍ଡକୁ ଆସିବା, ତେବେ ଯାଇକି ଆପଣ ରିକଲିଂ କାପାସିଟି ବଢିବ। ରେଡି? ମୋ ସାଙ୍ଗେ ଲାଷ୍ଟ ଯାଏ ଖେଳିବା ଆପଣମାନେ, ମଜା ଆସିବ। ଦେଖନ୍ତୁ କେତେ ଠିକ ହଉଛି ଆଉ କେତେ ଭୁଲ ହଉଛି। ଯଦି ଠିକ ହଉନାହିଁ ତାହେଲେ ସେଠି ଛକି ମାରିବେ, ଯଦି ଠିକ ହେଇଗଲା ଟିକ୍ ଟାଇମ୍ ମାରିଦେବେ ସେଇଠି। ଲାଷ୍ଟକୁ ଆମେ କହିବା କ'ଣ କେମିତି କାଲକୁଲେସନ କରିବା। ରେଡି? ଓକେ, ଏଣିକି ବି ଆସିବା। ତ now write down a word with first letter B. First letter B ଥିବ ଗୋଟେ ୱାର୍ଡ ଲେଖନ୍ତୁ। ମୁଁ କହିବିନି ଆଗ, ମନେ ପଡିଯିବନି ଆପଣଙ୍କର। ଜଲ୍ଦି ଜଲ୍ଦି ଲେଖନ୍ତୁ। ଲେଖିଦେଲେ? ଛୋଟ ଛୋଟ ୱାର୍ଡ ଲେଖନ୍ତୁ, ବଡ ୱାର୍ଡ ଲେଖନ୍ତୁ ଆପଣଙ୍କ ହିସାବରେ। ଫର୍ଷ୍ଟ ଲେଟର ବି ହେଇଥିବା ଦରକାର। ଲେଖା ସରିଗଲା? ସରିଯିବନି, ଇଜିଟେ। ସେକେଣ୍ଡ ଲେଟର ବି, ଯଥାଶୀଘ୍ର ଗୋଟେ ୱାର୍ଡ ଲେଖନ୍ତୁ। କଣ? ସେକେଣ୍ଡ ଲେଟର ବି ଲେଖା ସରିଲା? କଣ ଭାବୁଛନ୍ତି? ମନେ ପଡୁନାହିଁ? କିଛି ପିଲା ଲେଖି ସାରିଲେଣି, ଠିକ ଅଛି। ଯଦି ଲେଖି ସାରିଲେଣି ଭଲ କଥା, ନହେଲେ ମୋର ଆସିଗଲା ଏଠି ଥର୍ଡ ଲେଟର ବି।
ଆହା, ଟିକେ ଡିଫିକଲ୍ଟ ହେଇଗଲା। ଫର୍ଷ୍ଟ ଲେଟର ତ ହେଇଯାଇଥିଲା, ସେକେଣ୍ଡ ଲେଟରଟା କିଛି କିଛି ପିଲା କରିଦେଲେ। ଯଦି ହେଉନି, ଛକି ମାରିଦେବେ। ମୋ ୱାର୍ଡଟା କପି କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଛକି ମାରିବେ। ଯଦି ହେଇଯାଇଥିଲା, ଅଲଗା ୱାର୍ଡ ବି ଲେଖିପାରିବେ, କିଛି ପ୍ରୋବ୍ଲେମ ନାହିଁ। You can write lot of words. Third letter B ଲେଖା ହେଲା? ଥର୍ଡ ଲେଟର ବି ଲେଖା ହେଲାନି? ଥର୍ଡ ଲେଟର ବି ଲେଖିଦେଲେ? ଆପଣ ଯେକୌଣସି ୱାର୍ଡ ଲେଖିପାରିବେ, ଡଜଣ୍ଟ ମ୍ୟାଟର କି ମୋର ୱାର୍ଡ ସାଙ୍ଗେ ମିଶିବା ଦରକାର। ଯଦି ଲେଖିଦେଇଛନ୍ତି ଅଲଗା ୱାର୍ଡ ଚଳିବ। ଫୋର୍ଥ ଲେଟର ବି। ଆରେ, ଫୋର୍ଥ ଲେଟର ବି ଭାବୁଛନ୍ତି କଣ? ଲେଖନ୍ତୁ। ଲେଖିଦେଲେ? ଯଦି ଲେଖିଦେଲେ ଭଲ କଥା, ନହେଲେ ତ ମୋର ୱାର୍ଡ ଆସିଯିବ। ଆଉ ମୋ ୱାର୍ଡ ସାଙ୍ଗେ ଆପଣ ମିଶିବା ଦରକାର ସେମିତି କିଛି କମ୍ପଲସରି ନା, ଆପଣ ଅଲଗା ୱାର୍ଡ ବି ଲେଖିପାରିବେ। ମୁଁ ଗୋଟେ ସାମ୍ପଲ ୱାର୍ଡ ଦେଖେଇ ଦଉଛି। ହେଲା? ହେଲାନି? ଚାଲ, ମୋର ବି ଦେଖା ଆସିଗଲା, ମୁଁ ଦେଖେଇଦେଲି, କାରଣ ମୁଁ ହାର୍ଡଲି 2-3 ସେକେଣ୍ଡ, 4 ସେକେଣ୍ଡ ପରେ ଦେଖେଇଦେଲି। ଫର୍ଷ୍ଟ ଲେଟର ସି, ଏଟା ତ ସମସ୍ତେ ଜାଣିଛନ୍ତି। କ'ଣ କ୍ଲୁ? କ୍ଲୁ କ'ଣ ଆପଣ ମାଗୁଛନ୍ତି ବା? ଏଟା ତ ସମସ୍ତେ ଜାଣିଛନ୍ତି ଆଉ ଛୋଟବେଳେ ଆମେ କରୁଥିଲୁ। ସେକେଣ୍ଡ ଲେଟର ସି ଲେଖନ୍ତୁ। ସେକେଣ୍ଡ ଲେଟର ସି ଏଇଲା ମୁଁ ଦେଖେଇବିନି, ଟିକେ ଟାଇମ୍ ନିଅନ୍ତୁ, ଭାବନ୍ତୁ। Second letter C, second letter C ଗୋଟେ ୱାର୍ଡ ମନେ ପଡ଼ିଗଲା? ହଁ, ମନେ ପଡୁନି? ଚାଲ, ଆସିଗଲା ଏଠି। Third letter C, third letter C, ଗୋଟେ ଶବ୍ଦ ଲେଖନ୍ତୁ ଯାହାର ତୃତୀୟ ଲେଟରଟା ହବ ସି। ଫ୍ରଣ୍ଟରୁ ଗଣି ଗଣି ଥର୍ଡ ଲେଟର ସି ମନେ ପଡ଼ିଗଲା? ଚାଲ, ମନେ ପଡ଼ିଲା ତ ଅଛି, ନହେଲେ ଆସିଗଲା ମୋର। ଫୋର୍ଥ ଲେଟର ସି କଣ ଲେଖୁଛନ୍ତି ନା ନାଇଁ? ଫୋର୍ଥ ଲେଟର ସି ଗଲା, ସମସ୍ତଙ୍କର ପେନ୍ଟା ହାତରେ ଇଲା ଇଲା, ସମସ୍ତେ ମୁଣ୍ଡରେ ଭାବୁଛନ୍ତି ସା ଫୋର୍ଥ ଲେଟର ସି କୋଉଠୁ ଆସିଲା? କିଏ ଲେଖିଦେଲେ କି ନାଇଁ? ଡିକ୍ସନାରୀ ଦେଖି ଲେଖନ୍ତୁ ନାଇଁ, ନିଜେ ମନକୁ ଭାବନ୍ତୁ, ଇଣ୍ଟରନେଟର ସାହାଯ୍ୟ ନିଅନ୍ତୁ ନାହିଁ। ଏମିତି ତ ମୁଁ ଦେଖେଇଦେବି, କିଛି ଅସୁବିଧା ନାହିଁ। ହେଲାନି ନା? ହଉ, ଆସିଗଲା ମୋର ହେଲା। ଏଠି ଛକି ମାରନ୍ତୁ, ଯାହାର ହେଇଛି ଟିକି ମାରିବ, ଯୋଉମାନେ ନ ଲେଖିଛନ୍ତି ଗୋଟେ ଛକିଟେ ମାରିଦିଅନ୍ତୁ, ନେଗେଟିଭ ଯିବା ଦରକାର। ଆଉ ଡି, ଫର୍ଷ୍ଟ ଲେଟର ଡି, ଏଇଟା ତ ଇଜିଟା ୟାର, ହେଇଗଲା, ଏଇଟା ତ ସମସ୍ତେ ଜାଣିଛନ୍ତି। Second letter D, second letter D, second letter D, that means ଆପଣମାନେ ଏବେ ଗୋଟିଏ ମୋତେ ୱାର୍ଡସ୍ ଲେଖିବେ ଆପଣଙ୍କ ନୋଟବୁକରେ ଯାହାର ସେକେଣ୍ଡ ଲେଟର ଡି ଥିବ। ହେଇଗଲା? ହଉନି? କୁଆଡ଼େ ଭାବୁଛନ୍ତି? ଆସିଗଲା ମୋର। ଯଦି ଶିଖି ନାହାନ୍ତି ଛକି ମାରନ୍ତୁ, ଯଦି ଲେଖି ଦେଇଛନ୍ତି ଟିକ୍ ମାରି ଦିଅନ୍ତୁ ଖାଲି। ନାଇଁ, ମୋ ଶବ୍ଦ ସାଙ୍ଗେ ମିଶିବା ଦରକାର ସେମିତି କିଛି ନାହିଁ। ଲେଖିଲେ ଡି, ଥର୍ଡ ଲେଟର ଡି ହେଇଗଲା, ଥର୍ଡ ଲେଟର ଡି ହେଇଗଲା ନା ଆମର? ହଁ, fourth letter D, fourth letter D ହେଇଗଲା। ଫୋର୍ଥ ହେଇନି ତ ମୋର ଆସିଗଲା ନା। ଇ, ଫର୍ଷ୍ଟ ଲେଟର ଇ ମନେ ପଡ଼ିଲା? ହଁ, ଏଇଟା ଜାଣିଛନ୍ତି। ସେକେଣ୍ଡ ଲେଟର ଇ, ମୋର ତ ମନେ ପଡ଼ିଗଲାଣି। ଲେଖିପାରିଲେ ନାହିଁ? ଲେଖିପାରିଲେ ଛକିଟା ସେଠି ମାରନ୍ତୁ। ମୋର ଏଠି ଦେଖା ହେଲା, ଦେଖନ୍ତୁ, ମୋ ଯୋଉଟା ଦେଖା ହେଲା ଆପଣମାନେ କପି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଥର୍ଡ ଲେଟର ଇ, ଫସିଗଲେ ସମସ୍ତେ, ସମସ୍ତେ ଫସିଗଲେ। ଯା ହଇରାଣ, ଏଇ ତ ଫର୍ଷ୍ଟ ଲେଟରଟା ହେଇଯାଉଛି, ସେକେଣ୍ଡ ଲେଟର ପେଲି ପାଲି ହଉଛି, ଥର୍ଡ ଲେଟର ଆହୁରି ହଇରାଣ। ନେଇ ହେଲାନି? ହେଲାନି ଯଦି ଆସିଗଲା ମୋର fourth letter E, fourth letter E। ଆରେ, ଗେମ୍ ଖେଳନ୍ତୁ ମୋ ସାଙ୍ଗରେ, ଏଇଟା ମଜା। ଆଉ ନ ହେଇପାରୁନି, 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 ସେଇ ତ। ଆଉ ମୁଁ ଯୋଉ ଶବ୍ଦ ଗୁଡ଼ା ଦେଖାଉଛି, କିଛି ଡିଫିକଲ୍ଟ ଶବ୍ଦ ଦେଖାଉଛି କି? ପୁରା ଇଜି ୱାର୍ଡ ଗୁଡ଼ା, ଇଜି ୱାର୍ଡ ଗୁଡ଼ା ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଥିବେ ଏବଂ ତାକୁ ହିଁ ମୁଁ ଡିସପ୍ଲେ କରୁଛି ଏଠି, କିଛି ଡିଫିକଲ୍ଟ ଲାଗୁନଥିବ। ହେଲା? ହେଲାନି? ଯଦି ହେଲାନି ବଢ଼ିଆ କଥା, ଛାଡ଼ି ଦିଅନ୍ତୁ। ମୋର ଏଠି ଦେଖା ହେଲାଣି। ଏଫ୍, ଫର୍ଷ୍ଟ ଲେଟର ଏଫ୍ ଜାଣିଛନ୍ତି ସମସ୍ତେ, ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଆରେ, ଗୋଟେ ତ ଟିକ୍ ମିଳିଗଲା ଆପଣ। ହଁ, ଟିକ୍ ମାରି ଦିଅନ୍ତୁ। ଯଦି ମୋର ଏଠି ଦେଖେଇଦେଲି, ଆପଣ ତାକୁ ଲେଖି ସାରିଲେଣି, ଟିକ୍ ମାରିଦିଅନ୍ତୁ। ଯାହା ଗୋଟେ ମିଳିବା ଦରକାର ୟାର, ଏମିତି ନାହିଁ କିଛି ଆସୁନି, ଆପଣ ଜାଣିଛନ୍ତି, ହେଇଯାଉଛି। ସେକେଣ୍ଡ ଲେଟର ଏଫ୍ ଲେଖନ୍ତୁ, ଲେଖନ୍ତୁ। ସେକେଣ୍ଡ ଲେଟର ଏଫ୍ ଲେଖିଲେ? ଲେଖିଲେନି? ମୁଁ ଦେଖେଇଦେଲି ସାଙ୍ଗେ ସାଙ୍ଗେ, ମୁଁ ଟାଇମ୍ ନେବିନି। ଆପଣ କଣ୍ଡିସନ କ'ଣ? ସାଙ୍ଗେ ସାଙ୍ଗେ ଲେଖିବେ। Third letter F, third letter F ଲେଖନ୍ତୁ। ତୃତୀୟ ଲେଟର ଏଫ୍ ହେଇଥିବା ଦରକାର, ତୃତୀୟ ଲେଟର ଏଫ୍ ହେଇଥିବା। ବନ୍ଦ କରିବେନି ମଝିରେ ଭିଡ଼ିଓ, ଭିଡ଼ିଓ ଚାଲୁ। ଆଜି ଗୋଟେ ଟେଷ୍ଟ ହଉ, ସବୁଦିନ ଖାଲି ଭିଡ଼ିଓ ଦେଖୁଛନ୍ତି, ଆଜି ତ ଗୋଟେ ନିଜକୁ ନିଜେ ଟେଷ୍ଟ କରନ୍ତୁ, ଭୋକାବ୍ସ କେତେ ଶିଖିଛନ୍ତି, ରିକଲିଂ କାପାସିଟି ବଢିଯିବ। ଫୋର୍ଥ ଲେଟର ଏଫ୍ ହେଲା? ହେଇନାହିଁ? ଦେଖନ୍ତୁ, ମୋର ଆସିଗଲା। ଏ ୱାର୍ଡଟା ଆପଣ very common word, half, HLF, half। ଆପଣ ହାଫ୍, ଫୁଲ୍ ଆପଣମାନେ ସକାଳୁ ସନ୍ଧ୍ୟା ଏମିତି ଡେ ଟୁ ଡେ ଲାଇଫରେ ବି ବ୍ୟବହାର କରୁଥିବେ, ମାନେ ହଠାତ୍ ମନକୁ ଆସୁନି, ଆସୁନାହିଁ ନା? ସେଇ ଯୋଗୁଁ ତ ମୁଁ ଏବେ ଗେମ୍ଟା କରୁଛି। ଏଥିରେ ଆପଣଙ୍କ ରିକଲିଂ କାପାସିଟିଟା ବହୁତ ବଢ଼ିଯିବ। ଆଚ୍ଛା, ଆମେ କୋଉଠି ଯାଇଥିଲେ? F, G, first letter G, ଏଟା ସମସ୍ତେ ଲେଖି ସାରିଲେଣି। ଲେଖିଦେଲେ ନା? ନା ଭାବୁଛନ୍ତି? ସେକେଣ୍ଡ ଲେଟର ଜି, Second letter G. ଓହୋ, କୁଆଡ଼େ ଗଲେ ସାର୍? ଆଜି କ'ଣ ଗୋଟେ ଖେଚଡ଼ାମି ପାଠ ପଚାରିଦେଲେ। ସେକେଣ୍ଡ ଲେଟର ଜି ହେଲା? ହେଲା ନାହିଁ? ଯଦି ହେଇଛି ବଢ଼ିଆ କଥା, ନହେଲେ ତ ଦେଖିଦିଅନ୍ତୁ, ଆସିଗଲା G. Third letter G, third letter G. ଏ ଶବ୍ଦଟା ଆପଣମାନଙ୍କ ଘରେ ବହୁତ ଜିନିଷ ଅଛି, ଜିନିଷରୁ ଭାବନ୍ତୁ। ହେଲାନି? ଦେଖିଲେ କ'ଣ ହେଲା? ଏ ଯୋଉ ନୂଆ ଶବ୍ଦଟା କ'ଣ, ଏଇଟା କ'ଣ ଆପଣ ଜାଣିନାହାନ୍ତି? ମନେ ପଡୁନି ଆପଣଙ୍କର? ହଁ, ଜି ହେଇଗଲା third letter. Fourth letter G, fourth letter G. କ'ଣ ଡିଫିକଲ୍ଟ ଲାଗୁଛି? ସେଇ ଯୋଗୁଁ ତ ଆପଣମାନେ ମୋ ସାଙ୍ଗେ ଖେଳୁଛନ୍ତି। ଇଜି ହେଇତା ଯଦି ଖେଳିଥାନ୍ତେ କି? ମନେ ପଡ଼ିଲା? ମନେ ପଡ଼ିଲା ନାହିଁ? ଚାଲ, ମୋର ଡିସପ୍ଲେ ହେଇଗଲା। ଡ୍ରାଗ, ଟାଣିବା, ଟାଣିବା। ଚଲ, ଜି ହେଲା। ଏଚ୍, ଫର୍ଷ୍ଟ ଲେଟର ଏଚ୍ ଜାଣିଥିବେ ଏଇଟା। ଫର୍ଷ୍ଟ ଲେଟର ଏଚ୍, ଆପଣ ଯାହା ନାଁ ଲେଖିପାରିବେ, ଆନିମାଲ ନାଁ ଲେଖିପାରିବେ, କଣ୍ଟ୍ରି ନାଁ ଲେଖନ୍ତୁନି, ନୋ ନେମ୍ସ, ଏ ନାଁ ବ୍ୟବହାର କରନ୍ତୁ ନାହିଁ, ୱାର୍ଡସ୍, ଇଂଲିଶ ୱାର୍ଡସ୍ ବ୍ୟବହାର କରନ୍ତୁ। ନାଁ ହେଲେ ତ ଖିଚଡ଼ାମି ହେଇଯିବ ୟାର। Okay, H, first letter H ହେଲା, ସେକେଣ୍ଡ ଲେଟର ଏଚ୍ ହେଇଗଲା ନା, ଥର୍ଡ ଲେଟର ଏଚ୍ ଗଲା। ଆଉ ସମସ୍ତେ ଟେନସନ ହେଇଗଲେ। ଆଉ ଶୁଣ, ଥର୍ଡ ଲେଟର ଏଚ୍ କୋଉଠୁ ଆସିବ? ଏ ସାର୍ ଆଜି ବହୁତ ହଇରାଣ କଲେ ନାଇଁ କି? ମୁଁ ଆଜି ହଇରାଣ କରିବାକୁ ସମସ୍ତଙ୍କୁ ଆସିଛି ତ ଆହୁରି ହଇରାଣ ହେବେ, ଆହୁରି ଅଛି ଆମର ବାକି, କୋଉଠି ହେଲାଣି? ଆରେ ଚେଷ୍ଟା କରନ୍ତୁ, ନିଜ ନଲେଜଟାକୁ ଆପ୍ଲାଏ କରନ୍ତୁ। ଟାଇମ୍ ଲାଗିବ, ବଟ୍ ଦେଖିବେ ମୋ ଗେମ୍ ଖେଳି ସାରିଲା ପରେ ରିଫ୍ରେଶ ଲାଗିବ। ସେଇ ଯୋଗୁଁ ତ ଆପଣମାନେ ଖେଳୁଛନ୍ତି ମୋ ସାଙ୍ଗରେ। ହେଇଗଲା ଥର୍ଡ ଲେଟର ଏଚ୍। ହେଲାନି? BEHIND, behind, ପଛରେ। ଆଚ୍ଛା କହିଲେ ଏଇଟା ନୂଆ ୱାର୍ଡ? ଆପଣ କହିଲେ କେତେ ଜଣ ଏଇ ୱାର୍ଡଟା ଶୁଣି ନାହାନ୍ତି? ସମସ୍ତେ ଶୁଣିଛନ୍ତି, କିନ୍ତୁ ମନେ ପଡୁନି। ସେଇଆ ଗାଇଜ, ଇଂଲିଶ କହିବା ଏମିତି କିଛି ଡିଫିକଲ୍ଟ ଜିନିଷ କଣ? ମେନଲି ହେଉଛି ଲଟ୍ ଅଫ୍ ଟାଇମ୍ ଆମେ ମାନେ ରିକଲ୍ କରିପାରୁନୁ right words in the right point of time. ଜାଣିଛନ୍ତି, ମନେ ପଡୁନି। ଏଇଟା କ'ଣ ନୂଆ ୱାର୍ଡ? ମୁଁ ପଚାରିଲା ବେଳକୁ ଧନ୍ୟ ମୋର ମନେ ପଡୁନି। ସେଇ ଯୋଗୁଁ ହିଁ ଆପଣମାନେ ମୋ ସାଙ୍ଗେ ଖେଳୁଛନ୍ତି ଆଜି। ଆରେ ଲାଷ୍ଟ ଲେଟରଟା ରହିଗଲା, ଲାଷ୍ଟ ଲେଟର ଏଚ୍। ଭାରି ହଇରାଣ ଜିନିଷ। ସାର୍ ଆପଣଙ୍କୁ କାହିଁ ପଚାରିଲେ ଏଗୁଡ଼ାକ? ଏଚ୍ ହେଇଗଲା, ହେଲା ନାଇଁ? ଚାଲ, ହେଇଯାଇଛି, ବଢିଆ କଥା, ଟିକ୍ ମାରିଦିଅନ୍ତୁ। ଯାହା ନ ହେଇଛି ଦେଖନ୍ତୁ, ଆସିଗଲା H I, first letter I. ଏଇଟା ତ ସମସ୍ତେ ଜାଣିଛନ୍ତି, ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଆଇସ୍କ୍ରିମ୍ ଖାଉଛନ୍ତି ଦିନ ରାତି, ମନେ ପଡୁନାହିଁ କିନ୍ତୁ। ହଁ, କିଛି ପିଲାଙ୍କ ମନେ ପଡ଼ିଯାଇଛି, ଭଲ ମନେ ପଡ଼ିଯାଇଛି, ଟିକ୍ ମାରିଦିଅନ୍ତୁ। ଏଇଲା ସେକେଣ୍ଡ ଲେଟର I, ମନେ ପଡ଼ିଲାନି? ଫାର୍ଷ୍ଟ ଲେଟର ଆଇଟା ତ ହେଇଗଲା, ସେକେଣ୍ଡ ଲେଟର ଆଇଟା କେମିତି ହବ? ମନେ ପଡ଼ିଲାନି? କ୍ଲୁ ଚାହିଁବି? ଆପଣ ଧରି ପାରୁନାହାନ୍ତି। ଓଡ଼ିଆରେ କହିଲେ ଆପଣମାନେ ଧରି ପାରୁନାହାନ୍ତି, କିନ୍ତୁ ଆପଣମାନେ ଫିଲ୍ କରୁଛନ୍ତି, ଅନୁଭବ କରିପାରୁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି ଜିନିଷଟା କ'ଣ ଅଛି। ଆଟମୋସ୍ଫିୟର ଏଭ୍ରିୱେୟାର ପ୍ରେଜେଣ୍ଟ, ତା ବିନା ଆମେ ବଞ୍ଚି ପାରିବା ନାହିଁ। AR, AIR, AR ଆସିଗଲା ମୋ ସାଇଡ୍ରେ। କ'ଣ ଏଇଟା ନୂଆ ୱାର୍ଡ? ହଉ, third letter I, third letter I ହେଲା। ମୋ ମୁହଁକୁ ଚାହୁଁଛନ୍ତି କ'ଣ? ସାର୍ କହିବେ, ସାର୍ ତ କହିଦେଲେ କାମ ସରିଲା। ନିଜ ମୁହଁକୁ ଚାହାନ୍ତୁ, ନିଜ ମୁଣ୍ଡକୁ ଟିକେ ଏମିତି ଏମିତି କରିଦିଅନ୍ତୁ, ଟୁକୁ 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 କରିଦିଅନ୍ତୁ, ଏମିତି ହଲେଇ ଦିଅନ୍ତୁ, ରିଫ୍ରେଶ ହେଇଯିବ। ଆଇ ହେଲା ଥର୍ଡ ଲେଟର, ହେଇଯାଇ ଯଦି ଟିକ୍ ମାରିଦିଅନ୍ତୁ, ନହେଲେ ମୋର ଦେଖନ୍ତୁ ଏଠି ନିଜକୁ ଛକି ମାରନ୍ତୁ। ହେଲାନି ନା ନାଇଁ? ମୋ ୱାର୍ଡଟା କପି କରନ୍ତୁ, ବଟ୍ ହେଲାନି ବୋଲି ଛକି ମାରନ୍ତୁ। ଚାଲନ୍ତୁ, ଆଇ ହେଇଗଲା, ଫୋର୍ଥ ଲେଟର I. ଆହୁରି ସାର୍ କାହିଁ ହଇରାଣ କରୁଛନ୍ତି କହିଲେ, ଯେତେ ସେକେଣ୍ଡ ଥାର୍ଡରେ ଆମେ ହଇରାଣ ହେଇଯାଉଛୁ, ଫୋର୍ଥକୁ ନେଇଯାଉଛନ୍ତି କ'ଣ? ଦେଖନ୍ତୁ, ମୁଁ କିଛି ଡିଫିକଲ୍ଟ ୱାର୍ଡ କହୁଛି, କମନ ୱାର୍ଡସ୍ ମନେ ପଡୁନି ଆପଣଙ୍କର। କ୍ୱେଶ୍ଚିନ୍ ହେଉଛି ଆପଣ ମନେ ପକେଇ ପାରୁନାହାନ୍ତି। ଫୋର୍ଥ ଲେଟର I ହେଇଗଲା, ମୁଁ ଟିକେ ମଝିରେ କଥାବାର୍ତ୍ତା କରିଦେଲି। ହେଲା? ହେଲା ନାହିଁ? ଦେଖନ୍ତୁ, କିଛି ଡିଫିକଲ୍ଟ ୱାର୍ଡ ନୁହଁ ଗାଇଜ। I ହେଇଗଲା। ଜେଟା ଟିକେ ଅଖାଡୁଆଟା। ଫର୍ଷ୍ଟ ଲେଟର ଜେ ଆପଣମାନେ ଜାଣିଥିବେ, ଲେଖିଦିଅନ୍ତୁ। ହେଇଗଲା, ବଢିଆ। ସେକେଣ୍ଡ ଲେଟର ଜେ, ଏଟା ତ ଭାରି ହଇରାଣ, ଭାରି ଅଖାଡୁଆଟା। ଚାଲ, ଆସିଗଲା ମୋର ସାଇଡରେ। Third letter J, third letter J ହେଇଥିବ, ଲେଖିଦେଲେ କି? ଆଚ୍ଛା, ମୁଁ ଟିପ୍ସ ଦଉଛି। ଆମର ନାଉନ୍ ପରେ କ'ଣ ଅଛି? Chapter parts of the speech ମନେ ପଡୁଛି? ନାଉନ୍, ପ୍ରୋନାଉନ୍, ଭର୍ବ, କ'ଣ ଡ୍ୟାସ୍ ମନେ ପଡ଼ିଲା? ଚାଲ, ଆସିଗଲା। ଫୋର୍ଥ ଲେଟର ଜେଟା ଭାରି ଅଖାଡୁଆଟା। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖି ମତେ ଦେଇଦିଅନ୍ତୁ, ମୁଁ ବି ଖୋଜୁଛି। ଓକେ, ଯଦି ଜାଣିଛନ୍ତି ଫୋର୍ଥ ଲେଟର ତଳେ କମେଣ୍ଟରେ ଲେଖିଲେ ଆମେ ବି ସମସ୍ତେ ଜାଣିଯିବା। ଖାଲି ଖାତା କାଗଜରେ ଲେଖିଲେ ହବ? ଓକେ, ହଁ, ଲାଇଭ୍ କମେଣ୍ଟ ଚାଲିଛି, କମେଣ୍ଟ ବି ଲେଖନ୍ତୁ। ତାପରେ ଗାଇସ୍, ତାପରେ ଆମେ କୋଉ ଯାଏ ଯାଇଥିଲେ? ହଁ, J, K, first letter K, ଫର୍ଷ୍ଟ ଲେଟର କେ ଖାତାରେ ଲେଖନ୍ତୁ। ମୁଁ କମେଣ୍ଟରେ ଲେଖିବାକୁ ଗଲେ ଏତେ ପିଲା ଲେଖିଦେବେ ଯେ ଆପଣମାନେ ଲେଖିପାରିବେନି। ଗୋଟେ ଲେଖିଦେଲେ କ'ଣ ମନଟା ସେପଟକୁ ପଳେଇବ। ସେ ଯୋଉ ମୁଁ କହିଲି ଖାତାରେ ଲେଖନ୍ତୁ। ଲାଷ୍ଟକୁ ମତେ ମୋ ଭିଡ଼ିଓ ଭଲ ଲାଗିବ ନିଶ୍ଚିତ, ମୁଁ ଜାଣିଛି। ଆଜି ଲାଷ୍ଟକୁ କମେଣ୍ଟଟା ଦେବି। ଏଇଲା କେ, ଫର୍ଷ୍ଟ ଲେଟର କେ ଲେଖିଦେଲେ, ଆସିଗଲା ମୋ ସାଇଡ୍ରେ କିଙ୍ଗ। ସେକେଣ୍ଡ ଲେଟର କେ ଗଲା। ସେକେଣ୍ଡ ଲେଟର କେ, ସମସ୍ତେ ଆକାଶକୁ ଚାହିଁଲେଣି। ହେଲା, ହେଇଗଲା କି? ହେଇନି ଯଦି ଲେଖିଦିଅନ୍ତୁ। ଥର୍ଡ ଲେଟର କେ ହେଇଗଲା। ସବୁ ଭଗବାନଙ୍କୁ ଖୋଜିଲେ, ସାର୍ ମାଷ୍ଟର ଆଜି କ'ଣ ପଚାରିଲା, କୋଉଠୁ ଚାପ୍ଟର ନେଇକି ଆସିଲା? ଭଲ ଭଲ ନିଜେ କହିଦିଏ, ଆମେ ଶୁଣିଦଉ, ତାପରେ ବନ୍ଦ କରିଦଉ। ଆଜି ନିଜେ କହୁଛି, ଆମକୁ ବି କହୁଛି କର। ଭାରି ହଇରାଣ କଥା କହୁଛି। ଏଇ ତ ହେଲେ ହିଁ ଆପଣମାନେ ଶିଖିବେ ଲାଇଫଷ୍ଟାଇଲ। କେ ହେଲା, ନହେଲେ ମୁଁ ପଚାରୁଛି ନା, ମୁଁ କ'ଣ କହୁଛି? I am asking you. Fourth letter K, fourth letter K ଆହୁରି ଅଖାଡ଼ୁଆ। ଯାହାର ହେଇଯାଇଛି ସେମାନେ ଟିକ୍ ମାରି ଦେଇକିରି ଆଉ ନିଜକୁ ଟିକେ ଧନ୍ୟବାଦ ଦେଇଦିଅନ୍ତୁ। ମୁଁ ବି ଆପଣଙ୍କୁ thank you କହୁଛି, ଆପଣଙ୍କୁ ଗ୍ରେଟ୍ କହୁଛି। ଯେଉଁମାନଙ୍କୁ ହେଇଯାଉଛି, ଯେଉଁମାନେ କହୁନ ହଉନାହିଁ, ତାଙ୍କୁ ଖାଲି କହୁଛି ଦିଥର, ତିନିଥର, ପାଞ୍ଚ ଥର ଭିଡ଼ିଓ ଦେଖନ୍ତୁ, ହେଇଯିବ। ଫୋର୍ଥ ଲେଟର କେ ହେଇଗଲା? ହେଲାନି? ଚାଲ, ଆସିଗଲା ସାଇଡ୍ରେ। କିଛି ଡିଫିକଲ୍ଟ ୱାର୍ଡ ଲାଗୁଛି ଏଗୁଡ଼ା ଯୋଉ ଲେଖୁଛି। କେ ହେଇଗଲା। ଏଲ୍, ଫର୍ଷ୍ଟ ଲେଟର ଏଲ୍, ଏଇଟା ତ ସମସ୍ତେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ହେଇଯିବ। ନିଶ୍ଚୟ ମୁଭିଟା ଆସିଛି ନା, ହଲିଉଡ ମୁଭି ଗୋଟେ ଆସିଛି, ଶାହରୁଖ ଖାନ ତା ଦେହରେ ଆୱାଜ ଦେଇଛି। ହଁ, ସେ ଲେଖି ସାରିଲେଣି। ଏଲ୍ ହେଇଗଲା। Second letter L, second letter L ଲେଖିଲେ? ହଉ, ମନେ ପଡୁନାହିଁ। ହଁ, ସେଇ ତ ଆସିଗଲା। ଥର୍ଡ ଲେଟର ଏଲ୍ ଦେଖନ୍ତୁ, ଏଇଟା ଭାରି ଇଜି ୱାର୍ଡଟା, ଯେମିତି ହେଲେ ଲେଖନ୍ତୁ, ନହେଲେ ଆପଣ ମାନେ ସେଇ କାଟାଗୋରୀରେ ପଳେଇବେ। ବହୁତ କିଛି ସିନୋନିମ୍ ଅଛି, ମୁଁ ଦୁଇ ତିନିଟା ଲେଖିଦଉଛି। ହଁ, ଲେଖିଦେଲେ ନା? ଜଲ୍ଦି ଲେଖନ୍ତୁ, ନହେଲେ ସେଇ କାଟାଗୋରୀରେ ପଡ଼ିଯିବେ ଆପଣ। ଫୋର୍ଥ ଲେଟର ଏଲ୍। ଏତେ କ୍ରିକେଟ ମ୍ୟାଚ୍ ଗଲା, ଫୋର୍ଥ ଲେଟର ଏଲ୍। ହଁ, ଲେଖି ସାରିଲେଣି, କିଛି ପିଲା ଲେଖି ସାରିଲେଣି, ବଢିଆ କଥା। ନ ଲେଖିଛନ୍ତି ଯଦି ଆସିଗଲା L. M, first letter M ହେଇଗଲା। ସେକେଣ୍ଡ ଲେଟର ଏମ୍। ହଁ, ଏଣିକି ସବୁ ପେନ୍ ଉଠିଗଲା ସାଙ୍ଗେ ସାଙ୍ଗେ ଉପରକୁ, ନାଇଁ କି? ସବୁ ଭାବିଲେ ବସି, fourth letter, second letter M କ'ଣ ଏଇ ଆସିଗଲା। ଦେଖନ୍ତୁ, difficult word. Third letter M, third letter M. କ୍ଲାସରେ ଆପଣ ଡାକୁଛନ୍ତି, ମାନେ ମୁଁ ଯେମିତି ସାର୍, ଅପୋଜିଟ୍ କ'ଣ ହେଲା ଜାଣିଗଲେ ପିଲା। ଆଉ ସର୍ଟ ଫର୍ମ, ସର୍ଟ ଫର୍ମ ଜାଣିପାରୁନାହାନ୍ତି, ଆସିଗଲା। Okay, third letter M, third letter M ହେଇଗଲା। ଫୋର୍ଥ ଲେଟର ଏମ୍, ଆରେ ହଇରାଣ କଥା ସାର୍, ଫୋର୍ଥ ଲେଟର ଏମ୍ ମନେ ପଡୁନାହିଁ ଜମା। ମୁଁ ହେଲେ ଦେଖେଇବି ଶବ୍ଦଟା, ଆପଣମାନେ କହିବେ ଏ ଶଳା ନିଜକୁ ମାନେ ଧିକ୍କାର କରିବେ, ମାନେ ଏତେ ଇଜି ୱାର୍ଡ ଗୁଡ଼ାକ ଆପଣ ମନେ ପଡୁନାହିଁ। ଆସିଗଲା ଫୋର୍ଥ ଲେଟର ଏମ୍। ଦେଖିଲେ, କିଛି ଡିଫିକଲ୍ଟ ୱାର୍ଡ ଏଇଟା। ଏଇଟା ଆପଣ ଦିନ ରାତି କେତେ ଥର ୟୁଜ୍ କରୁଛନ୍ତି ଖାଲି? ଦିନକୁ ତ 10-15 ଥର ୟୁଜ୍ କରିଦେଉଛୁ ମିନିମମ୍ 15। ଏ ରୁମ୍କୁ ଟିକେ ଚାଲେ, ଏ ରୁମ୍ଟା ସଫା ଅଛି। ଓକେ, ଏମ୍ ହେଇଗଲା। ଏନ୍, ଫର୍ଷ୍ଟ ଲେଟର ଏନ୍, ଏଇଟା ତ ଇଜିଟା ଲେଖି ସାରିଲେଣି। Second letter N, N second letter ମନେ ପଡ଼ିଲାନି? ମନେ ପଡୁନାହିଁ ସତରେ? କେମିତି ଲାଗିଲା? ଝଟକା ଲାଗିଲା ନା? ଥର୍ଡ ଲେଟର ଏନ୍। ଆରେ ମୋ ସାଙ୍ଗେ ଖେଳନ୍ତୁ, ସ୍ମାଇଲ ଟିକେ ମାରନ୍ତୁ। ହଁ, ଥର୍ଡ ଲେଟର ଏନ୍ ହେଇଗଲା? ନ ହେଇଛି ଯଦି ଦେଖିଦିଅନ୍ତୁ, ମୁଁ ତ ଓବିୟସଲି ଗଡ଼େଇବି ଆଉ ଆପଣମାନଙ୍କୁ ଦେବି କ'ଣ? ଫୋର୍ଥ ଲେଟର ଏନ୍ ଲେଖନ୍ତୁ ଆପଣମାନେ। ମୁଁ ଆରମ୍ଭ କଲି, ଅପେକ୍ଷା କଲି, 15 ମିନିଟ୍ ପରେ ଆପଣଙ୍କୁ ଦେଖିବି। ଲେଖନ୍ତୁ ଜଲ୍ଦି, ଫୋର୍ଥ ଲେଟର ଏନ୍ ମନେ ପଡୁନି? ଚାଲ, ଆସିଗଲା ମୋର ଓ, ଫର୍ଷ୍ଟ ଲେଟର ଓ ହେଇଗଲା। ଚାଲ, second letter O. O second letter ହେଇଥିବା ଦରକାର। ମନେ ପଡୁନି? ମନେ ପଡୁଛି ନା ନାଇଁ? ସେକେଣ୍ଡ ଲେଟର ଓ ଗଲେ କୁଆଡେ? ସେକେଣ୍ଡ ଲେଟର ଓ ହଉନି, ଆସିଗଲା। Okay, so second letter A ହଉଛି monkey. Third letter O, third letter O ମନେ ପଡ଼ିଲାନି? ଫର ହଇରାଣ କରୁଛି। ମୁଁ କଣ ହଇରାଣ କରୁଛି? ଆପଣଙ୍କର ମନେ ପଡୁନି, ମତେ କଣ ଚାହିଁଲେ ହବ? ଓ ଥଣ୍ଡାଟାକୁ ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା କଣ କହୁଛି? Cool, COOL, third letter O. Fourth letter O, fourth letter O ହେଲା। ଫୋର୍ଥ ଲେଟର ଓ କହିଲା, ମତେ ଖାଲି ଚାହୁଁଛନ୍ତି। ଚାଲ, ଆସିଗଲା।
P, first letter P ହେଲା? ହଁ, ହେଇଯାଇତ। Second letter P, second letter P ହେଇଗଲା। କଣ second letter, first letter P ହେଲା କି ନାହିଁ? ପି ଲେଖିଲେ first letter, second letter P ଲେଖିଲେ, ଲେଖିଦେଲେ ନା? ଥର୍ଡ ଲେଟର ପି, ପିଟା ତୃତୀୟ ଲେଟର ହେଇଥିବ। ସରିଗଲା, ସମସ୍ତେ ଭଗବାନଙ୍କୁ ଡାକିବା ଷ୍ଟାର୍ଟ କରିଦେଲେ। କାହିଁକି ସାର୍ ଆଜି ଏମିତି ପାଠ ପଢ଼ିଲେ? ଆପଣ କହିଦଉଥିଲେ, ଆମେ ଲେଖିଦଉଥିଲେ, ଆମେ ଶୁଣି ଦଉଥିଲୁ, ବଢ଼ିଆ ଲାଗୁଥିଲା। ଆଜି ବଡ଼ ହଇରାଣ କଲା ଆମକୁ। ହେଇ ତ ହଇରାଣ ହେଲେ ତ ଆପଣମାନେ ଶିଖିବେ। ଫୋର୍ଥ ଲେଟର ପି ଯଦି ନ ହଉଛି, ମୋର ଡିସପ୍ଲେ କରିଦଉଛି, ମୁଁ କଷ୍ଟ ଦଉନି ଆପଣ, ଖାଲି ଛକି ମାରିବାକୁ ପଡୁଥିବ, କାରଣ ଲାଷ୍ଟ ଗଣିବେ ନା କେତେଟା ଛକି ହେଲା, କେତେଟା ଟିକ୍ ହେଲା। ଫୋର୍ଥ ଲେଟର ପି ହେଲାନି? ବଢିଆ ହେଇଛି, ମୋର ସାଇଡରେ ଆସିଗଲାଣି। କ୍ୟୁ, ଏଟା ଅଖାଡ଼ୁଆ ଟିକେ ନା। ଫର୍ଷ୍ଟ ଲେଟର କ୍ୟୁ ଲେଖିଦିଅନ୍ତୁ। ଲେଖିଲେ? ଏଇଟା ଇଜିଟା। ସେକେଣ୍ଡ ଲେଟର କ୍ୟୁ ଲେଖିଲେ? ଲେଖିପାରିଲେନି? ଗଲା। ସେକେଣ୍ଡ ଲେଟର କ୍ୟୁ ମନେ ପଡୁନାହିଁ। ମୁଁ ଏଇଲା ଦେଖିବି ଯଦି ଶବ୍ଦଟା ନା, ଆପଣ କହିବେ ସତରେ ନିଜକୁ ନିଜେ ଧିକ୍କାର କରିକି କହିଲେ, ଏମିତିଆ ଶବ୍ଦ ଗୁଡ଼ା ଆପଣ ଜମା ମନେ ପଡୁନି। ହଁ, ସେକେଣ୍ଡ ଲେଟର କ୍ୟୁ କ'ଣ ହେଲା? ଇକ୍ୱାଲ। ଠିକ ଅଛି। ଥର୍ଡ ଲେଟର, ଫୋର୍ଥ ଲେଟର ଖେଚଡ଼ାଟା ଏ କ୍ୟୁଟା। ଯଦି ଆପଣମାନେ ଥର୍ଡ ଲେଟର କ୍ୟୁ ଆଉ ଫୋର୍ଥ ଲେଟର କ୍ୟୁରେ ଯଦି କିଛି ଶବ୍ଦ କହୁଛନ୍ତି, ତଳେ କମେଣ୍ଟରେ ଲେଖନ୍ତୁ। ମୁଁ ବି ଶିଖିବି, ଆପଣମାନେ ବି ଶିଖିବେ। ମୁଁ ବି ସବୁ ଜାଣିନି ଆଉ ମୁଁ ଶିଖୁଛି। ସେ ଶବ୍ଦ ଗୁଡ଼ା ଯୋଉ ବାହାରୁଛି, ସେଗୁଡ଼ା ଇଏ ରାପର ୱାର୍ଡ ଗୁଡ଼ା ବାହାରୁଛି, ଏଇଟା ଯୋଉ ଟେକ୍ନିକାଲ ୱାର୍ଡ ଗୁଡ଼ାକ, ନହେଲେ ଜେନେରାଲ ୱାର୍ଡ ଗୁଡ଼ାକ ଟିକେ ଟଫ୍ ହେଉଛି। ଯଦି ଜାଣିଯାଇଛନ୍ତି, ତଳେ କମେଣ୍ଟ ସେକ୍ସନରେ ପକେଇ ଦିଅନ୍ତୁ ଥର୍ଡ ଲେଟର କ୍ୟୁ ଆଉ fourth letter Q. R, first letter R ହେଇଗଲା? ହେଇଗଲା? ହେଲାନି? ହେଇଗଲା। ସେକେଣ୍ଡ ଲେଟର ଆର୍, ଏଇଟା ତ ହଇରାଣ। ଆଉ ଫର୍ଷ୍ଟ ଲେଟର ଧାଇଁ ଲେଖିଦଉଛନ୍ତି, ସେକେଣ୍ଡ ଲେଟର ହଇରାଣ ହଉଛନ୍ତି। ସେକେଣ୍ଡ ଲେଟର ଆର୍ ହେଇଗଲା? ହେଲାନି? A R E R. Third letter R, third letter R ମନେ ପଡ଼ିଲାନି? So I'm driving a dash car. ମନେ ପଡ଼ିଲାନି? ମନେ ପଡ଼ିଗଲା? ମୁଁ ତ କହିଲା ପରେ ମନେ ପଡ଼ିଲା ନା। ଫୋର୍ଥ ଲେଟର ଆର୍ ଲେଖିଦେଲେ? Fourth letter R, S, first letter S. ଏଇଟା ତ ଇଜିଟା, ଜଲ୍ଦି ଲେଖିଦିଅନ୍ତୁ। ଏସ୍ ଲେଖିଦେଲେ? ଟିକ୍ ମାରିଦିଅନ୍ତୁ ଗୋଟେ, ମୁଁ ବି ଦେଖେଇ ଦଉଛି ଏଠି। ସେକେଣ୍ଡ ଲେଟର ଏସ୍, ହଁ, ପଶିଗଲେ। ଏଇଠି ସମସ୍ତେ ଉପରକୁ ଚାହିଁବା ଷ୍ଟାର୍ଟ କଲେ। Names are not allowed. କୌଣସି ନାଁ ଲେଖନ୍ତୁନି, ଇଂଲିଶ ଶବ୍ଦ ଲେଖନ୍ତୁ। ଆନିମଲ ହେଲା କି ବର୍ଡସ୍ ହେଲା କି ଆମ ଇଂଲିଶ ଶବ୍ଦ, ଜେନେରାଲ ଶବ୍ଦ, ଏଗୁଡ଼ା ଲେଖନ୍ତୁ, ନାଁ ଲେଖନ୍ତୁ। ନାଁ ଲେଖିଲେ ହଇରାଣ, ନାଁ ତ ସବୁଥିରେ ହେଇଯିବ। ହେଇଗଲା? ହେଇନି ଯଦି ଦେଖନ୍ତୁ, ମୋର ଆସିଗଲାଣି। Third letter S. Third letter S ଫସିଗଲେ। ତ ଏକ୍ଜାମ ଦେଲା ପରେ ଆପଣ କଣ ହଉଛନ୍ତି? Pass, PASS, pass. Fourth letter S, fourth letter S. ଚାହିଁଛନ୍ତି କୁଆଡ଼େ? ମତେ ଚାହିଁଲେ କଣ ହବ? ନିଜେ ଲେଖନ୍ତୁ। ଆସିଗଲା ମୋର ଟି, ଫର୍ଷ୍ଟ ଲେଟର ଟି। ଏଇଟା ତ ଇଜିଟା ଲେଖିଥିଲି। ସେକେଣ୍ଡ ଲେଟର ଟି, ଫସିଗଲେ ସମସ୍ତେ। ଆଉ କିଛି କିଛି ପିଲା ଲେଖିଦେଲେନି। ଲେଖିଦେଲେ ନା? ଯଦି ଲେଖିଦେଇଛନ୍ତି, ବଢିଆ କଥା। ଟି ଲେଖିଲେ, ସେକେଣ୍ଡ ଲେଟର ଆସିଗଲା ମୋର। Third letter T, third letter T ଲେଖିଦେଲେ? ଲେଖେଇ ନାହିଁ, ହଉନି, ମନେ ପଡୁନାହାନ୍ତି। ଆସିଗଲା ମୋର ଫୋର୍ଥ ଲେଟର ଟି। ଏଇଟା ତ ନିଶ୍ଚିତ ଲେଖନ୍ତୁ, ନିଶ୍ଚିତ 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 ହିଁ ଲେଖନ୍ତୁ। I want to be the କଣ ଡ୍ୟାସ୍ ବେଷ୍ଟ। ଓହୋ, ମନେ ପଡ଼ିଗଲା କି? ଏଇଟା ତ ଛୋଟ ୱାର୍ଡ, ମନେ ପଡୁନି। S T U, first letter U ହେଇଥିବ, ଲେଖନ୍ତୁ। First letter U, second letter U, second letter U. ସମସ୍ତେ ଚାହିଁଲେ ଉପରକୁ। ସେକେଣ୍ଡ ଲେଟର you କଣ ହବ ସାର୍? ଆସିଗଲା ମୋର ଥାର୍ଡ ଲେଟର you. Third ଲେଟରରେ you ଲେଖନ୍ତୁ। ଏଇଠି ଚାହିଁଲେ ସମସ୍ତେ, ସମସ୍ତେ ଚାହିଁଲେ, କାହାକୁ ଆସୁନାହିଁ, କାହାକୁ ଆସୁନାହିଁ। ସୋ ବହୁତ ଝଟକା ଦେଲା ଭଳିଆ ଶବ୍ଦଟା କହିବି, କହିବି, କହିବି। So you are writing on U, you are using the word U, Y O U, third letter U. ସମସ୍ତେ ଭାବୁଛନ୍ତି। ଫୋର୍ଥ ଲେଟର you ଲେଖନ୍ତୁ। ଫୋର୍ଥ ଲେଟର ଲେଖିଲେ? ଲେଖିଲେନି, ଭାବୁଛନ୍ତି। ମୋର ତ 2-3 ସେକେଣ୍ଡ ଟାଇମ୍, ଆଉ ବେଶୀ ସେକେଣ୍ଡ ଟାଇମ୍ ନାହିଁ। ସେମିତି ଭାବିଲେ ତ ଲେଟ୍ ହେଇଯିବ।
ଇନଷ୍ଟାଣ୍ଟ ଆଉ କହିଲା ବେଳେ ଇନଷ୍ଟାଣ୍ଟଲି କହୁଛ ନା, ପପି ମାନେ ପପଅପ୍ଟା ୱାର୍ଡସଟା ସ୍ପିଡ୍ ହେବା ଦରକାର। ସେମିତି ଆମେ ଲେଖିଲା ବେଳେ ବି ଆପଣ ପଚାରୁଛୁ, ଧଡ଼ନା କହିବେ। ଲେଖିଲେ ନା ଲେଖିଲେ? ଆସିଗଲା ଆମର ଭି, ଫର୍ଷ୍ଟ ଲେଟର ଭି ଲେଖିଦେଲେ। ସେକେଣ୍ଡ ଲେଟର ଭି ସରିଗଲା। ସମସ୍ତେ ଭଗବାନଙ୍କୁ ଚାହିଁଲେଣି, ମୋର ଆସିଗଲା। ଥର୍ଡ ଲେଟର ଭି ଆସିଲା। ଚାଲ, ଆସିଗଲା ମୋର। ଫୋର୍ଥ ଲେଟର ଭି। ସମସ୍ତେ ଫୋର୍ଥ ଲେଟର ଭି କ'ଣ হবে? ଅଖାଡୁଆ ଜିନିଷ ପଚାରିଦେଲେ। ଚାଲ, ଆସିଗଲା W, first letter W। ଇଜିଟା ଲେଖିଦିଅ ଜଲ୍ଦି ଜଲ୍ଦି, କ'ଣ ଚାହିଁଲେ କ'ଣ ହବ? Second letter W. ହଁ, ଏଣିକି ସମସ୍ତେ ଆକାଶକୁ ଚାହିଁଲେ। ଏଇଟା ଭାରି ଅଖାଡୁଆ, ସେକେଣ୍ଡ, ଥାର୍ଡ, ଫୋର୍ଥର ହଇରାଣ ହେଇଯାଉଛି। ଲେଖିଲେ? ଆସିଗଲା ମୋର ଥର୍ଡ ଲେଟର ଡବ୍ଲ୍ୟୁ। ମନେ ପଡୁନି? Oh, he looks, wow, W O W, wow. Fourth letter W. ମନେ ପଡ଼ିଲାନି? ଥାର୍ଡ ଲେଟର ତ ହଇରାଣ, ତ ଫୋର୍ଥ ଲେଟରକୁ ମନେ କରିପାରିବ। ଆସିଗଲା ମୋର X, first letter X। ଜଲ୍ଦି ଲେଖୁନି, ଏଇଟା ତ ଇଜିଟା। ସେକେଣ୍ଡ ଲେଟର ଏକ୍ସ। ହଁ, ଏଠି ସମସ୍ତେ ପେନ୍ ଛାଡ଼ିକି ମତେ ଚାହିଁଲେ ସବୁ। ଆସିଗଲା ଆମର ଥର୍ଡ ଲେଟର ଏକ୍ସ। ହେଇଗଲା ନା? ସୋ କ'ଣ ଏଇଟା? ବକ୍ସ। ଏଟା ନୂଆ ୱାର୍ଡ, ମନେ ପଡୁନି ନା। ଫୋର୍ଥ ଲେଟର ଏକ୍ସ ଲେଖିଦେଲେ? ସରିଗଲା? ଲେଖିଦେଇଛନ୍ତି, ଟିକ୍ ମାରନ୍ତୁ। ନାଇଁ, ମୋ ସାଙ୍ଗରେ ନାଇଁ, ମ୍ୟାଚ୍ ହବା ଦରକାର। ଆପଣ ନିଜ ୱାର୍ଡ ଲେଖନ୍ତୁ, ଚଳିବ ଗାଇସ୍। ଆସିଗଲା exam. X, Y, first letter Y, first letter Y ଲେଖିଲେ? ହଉନି? ଏଇଟା ହେଇଯିବ। ସେକେଣ୍ଡ ଲେଟର ୱାଇ ମନେ ପଡୁନି? ଆପଣ କାହା ସାଙ୍ଗେ ମିଟିଂ ହେଲେ, ଯେତେବେଳେ ଡିପାର୍ଚର ହଉଛନ୍ତି, କ'ଣ ୱିଶ କରୁଛନ୍ତି? Bye, B Y, bye. Second letter Y, third letter Y. Same pronunciation word, same pronunciation word, same pronunciation. ମାନେ ସେ କିଣିଲା ବେଳେ କ'ଣ କହୁଛନ୍ତି? Bye, B Y, bye. Fourth letter Y. କେତେ ଇଜି, ମଜା ଲାଗୁନି ୟାର ଆପଣମାନଙ୍କୁ? କ'ଣ ସ୍ମାଇଲ୍ ଟିକେ କରନ୍ତୁ, ଏତେ ଟେନସନ୍ ହେଇ ପଡ଼ିଲା ହବ? ସରିଲା ତ, ଆଉ ଜେଡ୍ରେ ଗୋଟେ ଅଛି ଆଉ। ହେଇ ଆସିଗଲା ମୋର। ଲେଖିଛନ୍ତି ବଢ଼ିଆ କଥା, ନ ଲେଖିଛନ୍ତି ମୋତେ କପି କରନ୍ତୁ। Last letter, first letter Z, ଏଇଟା ତ ଜାଣିଛନ୍ତି ଆପଣମାନେ। Second letter Z, second letter Z। ଚାଲ, ମୋର ଆସିଗଲା। Third letter Z, third letter Z। ଏଟା ଇଜିଟା, ନ ଜାଣିଛନ୍ତି? ଆସିଗଲା ମୋର ବଜ୍। ବଜ୍ ମାନେ କ'ଣ? ଆମର ଯୋଉ ମୋବାଇଲଟା ରିଙ୍ଗ ହଉଛି, ତାକୁ ବଜିଂ କହନ୍ତି। And last letter, fourth letter Z. ଓ ସେଇ ବଜ୍ ନାଇଁ, ଜାଜ୍। ଜାଜ୍ ଆପଣଙ୍କର ଯୋଉ ଗୀତର ବଜଉନାହାନ୍ତି, ଜାଜ୍ ମ୍ୟୁଜିକ୍ କହନ୍ତି, classical music, jazz music, J double Z। ତ କେତେ କାଉଣ୍ଟ କରି ନିଅନ୍ତୁ, କେତେଟା ଟିକ୍ ହେଲା, କେତେଟା ଛକି ମରା ହେଲା। ଯେତେଟା ଟିକ୍ ହେଇଛି, ବାହାରେ ଯାଇ ଗୋଟେ ଗୋଟେ ଛୋଟ ଆଇସ୍କ୍ରିମ୍ ଟେ କିଣି ଖାଇଦିଅନ୍ତୁ। ଆଉ ଯଦି ଭୁଲ ଅଧିକା ହେଇଛି, ତାହେଲେ ଆଉ ଥରେ ଭିଡ଼ିଓ ଦେଖି ନୂଆ ୱାର୍ଡ ଗୁଡ଼ା ଲେଖନ୍ତୁ। ତ ଭାବୁଛି ନିଶ୍ଚିତ ଆପଣମାନଙ୍କୁ ମୁଁ ଏନଗେଜ୍ କରି ରଖିଲି। ଯଦି ଏନଗେଜ୍ ହେଲେ ଏକୁଟିଆ ଶିଖନ୍ତୁନି, ଫ୍ରେଣ୍ଡ ସର୍କଲ, ଛୋଟ ଛୁଆ ଅଛନ୍ତି ଘରେ, ବଡ଼ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଖେଳନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର ଫେୟାର ହଉ ଟିକେ। ଆଉ ଯେତେ ସେୟାର ହବ ସେତେ ଆପଣଙ୍କୁ ଖୁସି ଲାଗିବ, ମତେ ବି ଖୁସି ଲାଗିବ। ଆଣ୍ଡ ମତେ ଗୋଟେ ଲମ୍ବା ଚଉଡ଼ା କମେଣ୍ଟ ଦରକାର ଅଛି। ଛୋଟ ଛୋଟ ଖାଲି ନାଇସ୍ ଭିଡ଼ିଓ ମାରିଲେ ହବନି, ଟିକେ ଭଲ କିନା କମେଣ୍ଟ ଦେଇ ଲାଇକ୍ ଫାଇକ୍ ମାରିକିନା ଟିକେ ଛାଡ଼ିବେ। ଏତେ ସମୟ ଅଧଘଣ୍ଟା ଗପିଲିଣି ୟାର, ଅଧଘଣ୍ଟା ହେଇ ତ ଗଲାଣି ମୋର। ତ ମୁଁ ଯାଉଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବଟ୍ ଇଣ୍ଟରେଷ୍ଟିଂ ଲାଗିଲା ତ all the best.
If you like the video, please subscribe our channel and don't forget to click the bell icon so that you'll get notification for the.